ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Rincon Furnitures, a Rincon wood house, all time of wood shop, Kalia petrol pump ସାମ୍ନା, ଜୟପୁର।
ସାରଳା ମହାଷ୍ଟମୀ। ଆଜି ହେଉଛି ପୀଠରେ ପବିତ୍ର ମହାଷ୍ଟମୀ। ପବିତ୍ର ମହାଷ୍ଟମୀରେ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ହଜାର ହଜାର ଶ୍ରଦ୍ଧାଳୁଙ୍କୁ ସକାଳୁ ମାଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଥିଲେ। ଆଜିର ଦିନରେ ଲୋକମାନେ ମାଙ୍କୁ ନବାନ୍ନ ଭାବେ ଚୂଡ଼ା ଭୋଗ ଲାଗି କରି ପରିବାରର ସୁଖ ସମୃଦ୍ଧି କାମନା କରିଥାନ୍ତି।
ପ୍ରବଳ ଭକ୍ତମାନଙ୍କର ଭିଡ଼ ଏଠି। ମାଆଙ୍କର ଦର୍ଶନ ଚାଲିଛି।
ଏପଟକୁ କଣ ଆଇଲେ ହବ, ନହେଲେ ସେଇପଟେ ନଗଲେ ହବନି।
ଦିନ ଧରି ଚାଲିଥିବା ଏହି ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ଘଟୁଛି। ଆଜି ପ୍ରାତଃ ସମୟରେ ମାଙ୍କର ମାର୍ଜନା ଶରୀର ମଧୁ ସ୍ନାନ ହେଲା। ମଧୁ ସ୍ନାନ ପରେ ପଞ୍ଚାମୃତ ମାର୍ଜନା କରାଗଲା। ଧୁଆ, ଚନ୍ଦନ, ମହୁ, ହଳଦୀର ମହମହ ବାସନାରେ ମନ୍ଦିର ବେଢ଼ା ସୁବାସିତରେ ଭରପୁର ହେଇଗଲା। ତାପରେ ଠାକୁରାଣୀଙ୍କୁ ମାଙ୍କର ପାଇକ ଶାଢ଼ୀ ପରିଧାନ କରାଗଲା ଆଜି।
ଜଗତସିଂହପୁର ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।